କରିବୁ। ଯେଉଁ ବ୍ଲାକ୍ ରୋଜ୍ ହଜାର ହଜାର କୋଟି ଟଙ୍କାର ସେ ଜାହାଜଟା ବୁଡ଼ିକି ରହିଛି, ତାର ମାଲିକାନା କିଛି ମିଳୁନାହିଁ, ତାର ନାଇଦର ଇଏ ନାହିଁ, କ'ଣ ଇନ୍ସୁରାନ୍ସ ନାହିଁ, ତାର ପରମିଟ୍ ନାହିଁ, ତାର ପରମିସନ୍ ବି ନାହିଁ, କିଛି ନାହିଁ। ସେ ଚୋରା ଗାଡ଼ି ଆସିକି ଧରା, ମାନେ ଧରା, ଏଥର ବୁଡ଼ିଗଲା ବୋଲି ଧରା ପଡ଼ିବ। ତାହେଲେ ନ ବୁଡ଼ିଥିଲେ ସେ ବି ଏଇରକମ ବର୍ଷ ବର୍ଷ ଧରିକି ଚଲାଉଥିଲେ ଯେଉଁ ଲୋକ, ସେଇ ଲୋକ ବି ବର୍ତ୍ତମାନ ଘଡ଼ିକା ଏଇ ଯେଉଁ ଇଏ କହୁଛନ୍ତି କ'ଣ, ଏଇ ଯେଉଁ ନୀତିବାଣୀ ସବୁ ଶିଖାଉଛନ୍ତି ସବୁ ଏଇରକମ ଇଏ ସେ ନୁହେଁ। ତେଣୁ ସେଇମାନେ ହିଁ ତ ଇଏ ଚୋରିଟାକୁ ସେଇମାନେ ଆରମ୍ଭ କରିକି ସରକାରଟାକୁ ବିକି ଦେଇଛନ୍ତି 20-25 ବର୍ଷ ଭିତରେ। ହେଲା ମିଛ କଥା ଆଜ୍ଞା। ବିଜେଡ଼ିର ଶୁଣନ୍ତୁ, ବିଜେଡ଼ି, ମୁଁ ଆପଣଙ୍କୁ ଗୋଟିଏ ସତ କଥା କହୁଛି, ବିଜେଡ଼ି 24 ବର୍ଷ ସରକାର ରହିଲା ପରେ ଯେମିତି ମାଛଟା ସବୁବେଳେ ରହିକି ଜିଆଣିଆ ହେଇକି ଖାଆନ୍ତି, ଇଏ ସେଇଭଳି ଭାବେ ସେ ଭାବୁଛନ୍ତି, ଏବେ ବି ଭାବୁଛନ୍ତି ଯେ ସେମାନେ କ୍ଷମତାରୁ ଚାଲିଗଲା ପରେ ସେ ଗୋଟିଏ ବର୍ଷ ବି ମାନେ ସେ ସହ୍ୟ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଏତେ କ୍ଷମତାର ସେମାନେ ଅନ୍ଧ ହେଇଯାଇଛନ୍ତି, ଦୀର୍ଘ 24 ବର୍ଷ ସରକାରରେ ରହିଛି, ସେମାନେ ଖାଲି ଛାଟିପିଟି ହେଉଛନ୍ତି ଏବଂ କିଛି ଦୋଷ ତ୍ରୁଟି କାଢ଼ିବା ପାଇଁ ଆମ ମୋହନ ସରକାରଙ୍କର ସେ ସବୁବେଳେ ବ୍ୟସ୍ତ। ନା, ୱିଡ୍ର ହେଇଛି ଇଏ ପାଇଁ ସେ ସେଟା ଭୁଲ କଥା ଆଜ୍ଞା। ସେ ତାଙ୍କର ସବୁ କଥାକୁ ସେ ଗୋଟେ ବର୍ଷ, ସେ 24 ବର୍ଷ ଚଲେଇଲେ, ଆମେ ଗୋଟେ ବର୍ଷ ଆମ ମୋହନ ସରକାର ଆସିନି, ତାକୁ ଯଦି ଏତେ ଦୋଷ ଦେବେ ସେମାନେ, ମେଘବାଲ ସମକେ ହେଲା ସମକେ ହେଲା, ଏଗୁଡ଼ା ଭଲ କଥା। ବଡ଼ ସେଟା ଭୁଲ। ଗଣତନ୍ତ୍ରକୁ ସେଇମାନେ ହତ୍ୟା କରିଥିଲେ। ୱାନ୍ ମ୍ୟାନ୍ ଶୋ ଥିଲା, ଗୋଟିଏ ୱାନ୍ ମ୍ୟାନ୍ ଶୋ, ସିଏ ହେଉଛି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କିଛି ବୁଝୁନଥିଲେ। ଆପଣମାନେ ଦେଖିଛନ୍ତି, ଯେତେବେଳେ ପାଣ୍ଡିଆନ ଯାଏ ମିଟିଂ, ପାଣ୍ଡିଆନ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ସିଏ ବସିବ ଷ୍ଟେଜ୍ର ଉପରେ, ତଳେ ସବୁ ମନ୍ତ୍ରୀମାନେ ବସିବେ, ଏମଏଲଏ ମାନେ ବସିବେ। ଆପଣ ଦେଖିଛନ୍ତି ତାଙ୍କ ଇଏ। ଏବଂ ମୁଁ ବିଧାନସଭାରେ ବି କହିଛି ଯେ ଯେତେବେଳେ ଯାଉଥିବେ ପାଣ୍ଡିଆନ ଗାଡ଼ିରେ, ତା ଗାଡ଼ିର ଆଗରେ ଇଏ ହେଇକି କ'ଣ ଏଇ ଯେଉଁ କ'ଣ ଟ୍ରାଫିକ୍ ପୋଲିସ ହେଇକି ତାକୁ ବାଟଉଥିବେ, କଡ଼ଉଥିବେ। ତାଙ୍କର ଯେଉଁ ଅବସ୍ଥା ଥିଲା, ତାଙ୍କର ସେ କମିଟି ମିଟିଂ ଆଜ୍ଞା ଡାକି ପାରୁଥିଲେ ନା? ଏଇ ଯେଉଁ କମିଟି ମିଟିଂ ଆମେ ଡାକୁଛୁ, ସବୁ କମିଟି, ଷ୍ଟାଣ୍ଡିଂ କମିଟି, ଏ ମୋହନ ସରକାର ଫ୍ରି କରିଦେଇଛି। ଏକର୍ଡ଼ିଂଲି ତୁମେ ଗଣତନ୍ତ୍ର ନିୟମ ଅନୁସାରେ, ଆମର ବିଧାନସଭାର ନିୟମାବଳୀରେ ତୁମେ ଚାଲ। ସେ କେହି ଚାଲୁଛନ୍ତି? ଆମେ ଏବେ ସବୁ ଚାଲିଛି, ମାନେ ସୁରୁଖୁରୁରେ। ଆଗରୁ ସବୁ ହେଉଥିଲା, ବିନା ପାଣ୍ଡିଆନରେ ପତ୍ର ହଲୁ ନାଇଁ। ରାଜନୈତିକ ଉଦ୍ଦେଶ୍ୟରେ ଲୋକଙ୍କ ହିତ ପାଇଁ କରାହେଉଛି। This government is coming for the people ଏବଂ government is running also for the people, by the people, of the people. ଲୋକଙ୍କ ପାଇଁ କରାହେଉଛି, ଲୋକଙ୍କ ପାଇଁ। ଏ ମୁଖ୍ୟମନ୍ତ୍ରୀ, ଏ ସରକାର ଯାହା କରୁଛି ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଯାହା ଦରକାର। ଆପଣ ଜାଣିଛନ୍ତି, 15 ବର୍ଷ ଭିତରେ କୌଣସି primary teacher, high school teacher, college lecturer ବଦଳି ନଥିଲା ଇଣ୍ଟର ଡିଷ୍ଟ୍ରିକ୍ଟ। ଆମେ ବର୍ତ୍ତମାନ କ୍ଷଣିକା ଇଏ କରିଦେଇଛନ୍ତି, 15ଟା ଲେଖେ ପ୍ରତ୍ୟେକ ବିଧାୟକମାନେ ପ୍ରସ୍ତାବ ଦେଇପାରିବେ ଆଉ ତିନୋଟି ଇଣ୍ଟର ଡିଷ୍ଟ୍ରିକ୍ଟ ହେଇପାରିବ। ତେଣୁ ଏସବୁ ଜିନିଷରେ ଆପଣଙ୍କ କେତେ ନାଇଁ, ଅନାସ୍ଥା ପ୍ରସ୍ତାବ ଜାଣିଛନ୍ତି, ଲୋକ ଚାହୁଁଛନ୍ତି ବଡ଼ ଜଣେ ଯେ ଖରାପ ଲୋକ, ତାକୁ ରଖିବାକୁ ଚାହୁଁନାହାନ୍ତି। ତେଣୁ ଇଏ ଲୋକମାନେ, ସେଇ ନିର୍ବାଚିତ ପ୍ରତିନିଧିମାନେ ସେମାନେ ଆଣୁଛନ୍ତି। ଆମକୁ ଦୋଷ ଦେଇକି ଲାଭ କଣ? ସିଏ ଖାଲି ତୁଚ୍ଛାର କହିବ ଇଏ ସବୁ ଆସୁଛି। ଯେହେତୁ they are in power, ମାନେ ବିଜେପି ଗଭର୍ଣ୍ଣମେଣ୍ଟଟା ପାୱାରରେ ଅଛି, ସିଏ ଅନାସ୍ଥା ପ୍ରସ୍ତାବ ନ ସେ ସବୁ ଭୁଲ।
ଡରେଇକି ନେଇ ଆସୁଛି।
ଡରେଇକି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ନିଶ୍ଚିତ ଆପଣ କହିଲେ କେତେ ଟିଚର ଆପଣ ନେଲେଣି କେତେ? ବର୍ତ୍ତମାନ ପୁଣି ଫେରେ ମଧ୍ୟ 16,000 ଟିଚର ବର୍ତ୍ତମାନ ନିଆଯିବ, ଆପଏଣ୍ଟମେଣ୍ଟ ହେବ। ଏ ମୁଖ୍ୟମନ୍ତ୍ରୀ ସବୁ ବହୁ ଜିନିଷ ନିଷ୍ପତ୍ତି ନେଉଛନ୍ତି ଲୋକଙ୍କର ହିତ ପାଇଁ। ଯେଉଁଟା ଯାହା ଦରକାର ଲୋକଙ୍କର, ସେଇଟାକୁ ସେ କରୁଛନ୍ତି। ଆମେ ସେଇଟାକୁ ଯିଏ ହେଲେ ମଧ୍ୟ ଉପଲବ୍ଧି କରିବ। ଇଏ ଲୋକଙ୍କ ସରକାର, ମୋହନ ସରକାର, ଲୋକଙ୍କର ହିତ ପାଇଁ ଯାହା ଦରକାର ସେଇଟାକୁ ସେ କରୁଛନ୍ତି। ସେମାନେ କରିବେ, ତାଙ୍କର ସେଇମାନେ ସମ୍ପୃକ୍ତ ଅଛନ୍ତି, ସେମାନେ କରିବେ। ଆମର କ'ଣ କହିବାର ଅଛି? ଆମେ ଆହୁରି ବହୁତ ଜିନିଷ ଆମେ ଉଠେଇଥିଲୁ। ସେମାନେ ଯେଉଁ ଦୁର୍ନୀତି କରିଛନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ବ୍ଲାକ୍ ରୋଜ୍ ହଜାର ହଜାର କୋଟି ଟଙ୍କାର ସେ ଜାହାଜଟା ବୁଡ଼ିକି ରହିଛି, ତାର ମାଲିକାନା କିଛି ମିଳୁନାହିଁ, ତାର ନାଇଦର ଇଏ ନାହିଁ, କ'ଣ ଇନ୍ସୁରାନ୍ସ ନାହିଁ, ତାର ପରମିଟ୍ ନାହିଁ, ତାର ପରମିସନ୍ ବି ନାହିଁ, କିଛି ନାହିଁ। ସେ ଚୋରା ଗାଡ଼ି ଆସିକି ଧରା, ମାନେ ଧରା, ଏଥର ବୁଡ଼ିଗଲା ବୋଲି ଧରା ପଡ଼ିବ। ତାହେଲେ ନ ବୁଡ଼ିଥିଲେ ସେ ବି ଏଇରକମ ବର୍ଷ ବର୍ଷ ଧରିକି ଚଲାଉଥିଲେ ଯେଉଁ ଲୋକ, ସେଇ ଲୋକ ବି ବର୍ତ୍ତମାନ ଘଡ଼ିକା ଏଇ ଯେଉଁ ଇଏ କହୁଛନ୍ତି କ'ଣ, ଏଇ ଯେଉଁ ନୀତିବାଣୀ ସବୁ ଶିଖାଉଛନ୍ତି ସବୁ ଏଇରକମ ଇଏ ସେ ନୁହେଁ। ତେଣୁ ସେଇମାନେ ହିଁ ତ ଇଏ ଚୋରିଟାକୁ ସେଇମାନେ ଆରମ୍ଭ କରିକି ସରକାରଟାକୁ ବିକି ଦେଇଛନ୍ତି 20-25 ବର୍ଷ ଭିତରେ। ଆପଣ କହିଲେ ଯେଉଁ 5Tର ଯେଉଁ ଦେଇଛନ୍ତି ଟଙ୍କା ବିଭିନ୍ନ ହାଇସ୍କୁଲମାନଙ୍କୁ, କଲେଜମାନଙ୍କୁ, ଦେଖିବେ 50 ଲକ୍ଷ, 60 ଲକ୍ଷ ଲେଖା ଦେଇଛନ୍ତି ଏବଂ ଯେଉଁଟାକି ସେମାନଙ୍କର କାମ କରୁନାହାନ୍ତି, ଖାଲି ରଙ୍ଗ ମାରିଦେଇକି, ଟିକେ ଟିକେ ସବୁଜ ରଙ୍ଗ ମାରିଦେଇକି ସେ ବିଲ୍ କରିକି ନେଇଯାଇଛନ୍ତି। ସବୁ ଜାଗାରେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଦେଖୁଛି, ଯେତେ 5T ହାଇସ୍କୁଲକୁ ଦିଆହେଇଛି, କଲେଜକୁ ଦିଆହେଇଛି, କାମ ହେଇନି।
ଖାଲି ରଙ୍ଗମରା ସରକାର ସାର୍। ଇଏ ଖାଲି ତୁଚ୍ଛାରେ ଆମକୁ ବଦନାମ କରୁଛନ୍ତି। ଆମେ ତ ଗୋଟେ
ସିଏ କହୁଛନ୍ତି ଆପଣ ରଙ୍ଗ ମରା, ଆପଣ କହୁଛନ୍ତି ସେ ରଙ୍ଗ।
ସିଏ ରଙ୍ଗ ମାରିକି ଗ୍ରୀନ୍ କଲର୍ କରିକି ସବୁ ସାରି ଦେଇଥିଲେ। ସେ ରଙ୍ଗ ମରାରେ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଗୋଟେ ଗୋଟେ ହାଇସ୍କୁଲରେ ସେ ସବୁ ଫଲ୍ସ ବିଲ୍ କରିକି ଖାଇଯାଇଛନ୍ତି। ସେଇକୁ ଯଦି ଇନକ୍ୱାରି କରାଯିବ, ଧରା ପଡ଼ିବ କେତେ ହଜାର କୋଟି ଟଙ୍କା ସେମାନେ ଖାଇଛନ୍ତି।